ପାଇଯିବେ କି ବନ୍ୟଜନ୍ତୁ? ରାଜ୍ୟରେ ଦିନକୁ ଦିନ କମିବାରେ ଲାଗିଛି ବନ୍ୟଜନ୍ତୁଙ୍କ ସଂଖ୍ୟା। ବେଧଡ଼କ ଶିକାର ହେଉଥିବା ଯୋଗୁଁ ବନ୍ୟପ୍ରାଣୀଙ୍କ ସଂଖ୍ୟା ଏବେ କମିବାରେ ଲାଗିଛି। ଫଳରେ ବନ୍ୟପ୍ରାଣୀ ଲୋପ ହୋଇଯିବା ଆଶଙ୍କା ଦୃଢ଼ ପାଇବାରେ ଲାଗିଛି। ଫାଙ୍କା ପଡ଼ିଛି ଜଙ୍ଗଲ, ଯାହାଫଳରେ ଅବାଧରେ ଚାଲିଛି ବନ୍ୟପ୍ରାଣୀଙ୍କ ଶିକାର। କେତେବେଳେ ବାଘ ଛାଲ ଜବତ ହେଉଛି ତ ଆଉ କେତେବେଳେ ହାତୀ ଦାନ୍ତ ତ ଆଉ କେତେବେଳେ ବଜ୍ରକାପ୍ତାର କାତି। ଖାଲି ସେତିକି ନୁହେଁ, ମହାବଳ ବାଘଠାରୁ ଆରମ୍ଭ କରି ଚିତା, କଲରାପତ୍ରିଆ ବାଘ, ହରିଣ ଛାଲ, ଜଙ୍ଗଲୀ ପକ୍ଷୀଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି, ଯାହାକି ବନ୍ୟଜନ୍ତୁଙ୍କ ଲୋପ ପାଇବାର ଆଶାକୁ ଦୃଢ଼ୀଭୂତ କରିଛି। ନଜର ପକାନ୍ତୁ, ବିଗତ 2020ରୁ ଏଯାବତ ରାଜ୍ୟରେ ଜବତ ହେଲାଣି 29ଟି ବାଘ ଛାଲ, 24ଟି ହାତୀ ଦାନ୍ତ, 7 ହରିଣ ଛାଲ କାତି ଆଉ 31ଟି ବାଘ ନଖ। ତା ସହିତ 46ଟି ବନ୍ୟ ଶୁଆ ଏସ୍ଟିଏଫ୍ ଜବତ କରିଛି। 14ଟି ଜିଲ୍ଲାର ବିଭିନ୍ନ ସ୍ଥାନରୁ 70ରୁ ଅଧିକ ଶିକାରୀ, ବେପାରୀଙ୍କ ସହ ଦଲାଲକୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ତଥାପି ବି ଅବାଧରେ ଚାଲୁଛି ବନ୍ୟପ୍ରାଣୀ ଶିକାର, ଯାହାଫଳରେ ଲୋପ ପାଇବାକୁ ବସିବାକୁ ଯାଉଛନ୍ତି ବିଲୁପ୍ତ ପ୍ରାଣୀ। 2 ଦିନ ତଳେ ରାୟଗଡ଼ା ରାମନଗୁଡ଼ାରୁ ଏସ୍ଟିଏଫ୍ ଟିମ୍ ବାଘଛାଲ ଜବତ କରିବା ପରେ ସାମ୍ନାକୁ ଆସିଛି ଏକ ବଡ଼ ତଥ୍ୟ, ଯାହାକି ବନ୍ୟ ବିଭାଗର ମୁଣ୍ଡବିନ୍ଧାର କାରଣ।
ରମନଗୁଡ଼ା ବାଙ୍ଗି ଛକ ପାଖରେ ଗୋଟେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ଜୟନ୍ତ ବିବର, ବାପା ନାଁ ଅପନା ବିବର, ଘର ହେଉଛି ବନ୍ଦିପଙ୍କ, ଥାନା ଚନ୍ଦ୍ରପୁର, ଜିଲ୍ଲା ରାୟଗଡ଼ାକୁ ଆମେ ଅଟକ ରଖିଥିଲୁ। ଅଟକ ରଖି ତାର ତଲାସି ସମୟରେ ତା ନିକଟରୁ ଗୋଟିଏ କଲରା ପତରିଆ ବାଘ ଛାଲ ମିଳିଥିଲା ଏବଂ ଏ ସମ୍ବନ୍ଧରେ ତାକୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଇପାରିନଥିଲା। ତେଣୁ ଉକ୍ତ କଲରପତିଆ ବାଘ ଛାଲକୁ ଆମେ ଜବତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଗୁଣୁପୁର ଜଙ୍ଗଲ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିଛୁ।
ଏସ୍ଟିଏଫ୍ ତଥ୍ୟ ଅନୁଯାୟୀ 2020ରୁ ଆରମ୍ଭ ହୋଇଥିବା ବନ୍ୟପ୍ରାଣୀ ସ୍ପେଶାଲ ଡ୍ରାଇଭ୍ରେ ସର୍ବାଧିକ ବୌଦ୍ଧ ଜିଲ୍ଲାରୁ 6ଟି ବାଘଛାଲ ଜବତ ହେବା ସହିତ ନୟାଗଡ଼ରୁ 5ଟି, ମୟୂରଭଞ୍ଜରୁ 4ଟି ଲେଖାଏଁ ବାଘଛାଲ ଜବତ ହୋଇଛି। ସେହିପରି ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା, ମୟୂରଭଞ୍ଜ, ଫୁଲବାଣୀ, ରାୟଗଡ଼ା ଭଳି ଜିଲ୍ଲାରୁ ଅନେକ ସମୟରେ ସୂଚନା ପାଇ ଏସ୍ଟିଏଫ୍ ଧରିଛି ବାଘଛାଲ। ହେଲେ ବନ ବିଭାଗ ଦାୟିତ୍ୱ ଏସ୍ଟିଏଫ୍ ତୁଲାଉଥିବା ବେଳେ ଅବାଧ ଶିକାର ଉପରେ ଲାଗିପାରୁନି ରୋକ। ଏଠି ପ୍ରଶ୍ନ ଉଠୁଛି, ବନ ବିଭାଗ କାର୍ଯ୍ୟ ଯଦି ଏସ୍ଟିଏଫ୍ କରୁଛି, ତାହେଲେ କ'ଣ କରୁଛି ବନ ବିଭାଗ? ଦାୟିତ୍ୱ ଭୁଲି ଯାଉନି ତ ବନ ବିଭାଗ? ରାଜ୍ୟରେ ବିଭିନ୍ନ ସ୍ତରରେ ବନ୍ୟଜନ୍ତୁ ଚାଲାଣ ବେଳେ ମାଡ଼ି ବସୁଛି ଏସ୍ଟିଏଫ୍, କିନ୍ତୁ ବନ ବିଭାଗର ଭୂମିକା ଆଖିଦୃଶିଆ ହେଉନାହିଁ। ଏନେଇ ପ୍ରଶ୍ନ ଉଠାଇଛନ୍ତି ମାନବାଧିକାର ସଦସ୍ୟ।
ଯଦି ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍ ଯେଉଁ କାମ କରୁଛି, ତାହେଲେ ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁ ସିକ୍ୟୁରିଟି ଅଛନ୍ତି, ଡିଏଫ୍ ଅଛନ୍ତି, ଯିଏ ବି କର୍ମଚାରୀ ଅଛନ୍ତି, ସେମାନେ କରୁଛନ୍ତି କ'ଣ? ସ୍ପେଶାଲ ଟାସ୍କ ଫୋର୍ସ କାମ କି ଏଇଟା? କିନ୍ତୁ ଏମାନେ ଯେଉଁ ଫରେଷ୍ଟ ଡିଭିଜନରେ ଯେଉଁମାନେ ଅଛନ୍ତି, ସେମାନେ କାହିଁ କେବେ କାହାକୁ ଆରେଷ୍ଟ କରୁନାହାନ୍ତି? ଯଦି କରୁନାହାନ୍ତି, କ'ଣ ଏତେ ବଡ଼ ସ୍କାମ୍ ଯେଉଁ ହେଉଛି, କ'ଣ ବିନା ବନ ବିଭାଗର କର୍ମଚାରୀ ନଥାଇକି ଏ କାମ ହେଇଯାଉଛି? ସମସ୍ତେ ମିଳିମିଶି ଅଛନ୍ତି, ତାଙ୍କ ସାମ୍ନା ସେମାନଙ୍କୁ ସାମ୍ନାକୁ ଆଣୁନାହାନ୍ତି, ଏମାନଙ୍କୁ ନିରୀହ ଲୋକଙ୍କୁ ଖାଲି ଫସାଉଛନ୍ତି, ଆଉ କିଛି ନୁହଁ। ଏଇଟା ମୁଁ ଏହା କହିବାକୁ ଚାହୁଁଛି, ଏଥିରେ ଟୋଟାଲି ଫରେଷ୍ଟ ଡିପାର୍ଟମେଣ୍ଟର ହାତ ରହୁଛି।
ବାଡ଼ ହେଇ ଫସଲ ଖାଉନି ତ ବନ ବିଭାଗ? ଯେଉଁ ବିଭାଗର କର୍ମୀ ସେଇ ବିଭାଗକୁ ବୁଡ଼େଇ ଦେବାକୁ ମନସ୍ଥ କରିନାହାନ୍ତି ତ ବନ କର୍ମଚାରୀ? ତେବେ ବନ୍ୟଜନ୍ତୁଙ୍କ ସୁରକ୍ଷା ପରିବର୍ତ୍ତେ ବିପଦ ମୁହଁକୁ କାହିଁକି ଠେଲି ଦେଉଛନ୍ତି ବନ କର୍ମଚାରୀ? 2 ବର୍ଷ ଭିତରେ ରାଜ୍ୟ ତଥା ରାଜ୍ୟ ବାହାରେ ଶିକାରୀ, ବ୍ୟବସାୟୀ ଗିରଫ ହେଲେଣି, କିନ୍ତୁ ସ୍କାନରରେ ଆସିପାରୁନାହାନ୍ତି କୌଣସି ବି ବନ କର୍ମଚାରୀ। ଏସ୍ଟିଏଫ୍ ଓ ବନ ବିଭାଗର ମିଲିଭଗତରେ ଚାଲିନି ତ ଅନ୍ତରାଜ୍ୟ ର୍ୟାକେଟ୍ ସବୁ? ତେବେ ଏସବୁ ଉପରୁ ଗୋଟିଏ ପର୍ଦ୍ଦା ଉଠିବାର ଆବଶ୍ୟକତା ପଡୁଛି, କାରଣ ବିଲୁପ୍ତ ହେବାକୁ ବସିଲେଣି ବନ୍ୟପ୍ରାଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକି ଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।